ଜିଦି କରି ଗଲା ତାର କାମ।
ଦିଶା ଆମର ଆଜି କେତେ କାମ କରିଦେଲାଣି, ବାପାଙ୍କୁ ଟିକେ ସମୟ ହଉନି, ତା ବାପା ତ ରହୁନାହାନ୍ତି।
ଇଲୋ ବୁଲୁ କଣ ଏ ଭଗବାନ, ଏ ପାଟିରେ ମାରିଦେଲାଣି।
ଆଉ କିଏ ସେ ନାଳଟାକୁ ସଫା କରୁছে, ଗଛ ପୋତା ହବ। ଏ ନାଳଟାକୁ ସଫା ହଉଛି, ସେ ଗଛ ପୋତା ହବ ଏଇଠି।
ହେଇ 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 ଦେଖ ଦେଖ
ଏଇଠି ପୋତିବା, ତା ବାପା ଆସିଲେ ଏଇଠି କ'ଣ ଚାଷ କରିବେ। ସେ ଏବେ ତା ବାପା ଆସିବା ପୂର୍ବରୁ ସେ ଗଛ ଫଛ ପୋତି ଦେବ।
ଦେଖ ଟିକେ।
ଏଇ ଏତେ କ'ଣ ଘାସ ଉପାଡ଼ି ସାରିଲାଣି, ସେଠି ଗୋଟେ ଗଛ ଉପାଡ଼ି ସାରିଲାଣି। ଏଇ ଘାସ ଖଣ୍ଡ ଉପାଡ଼ି ଦଉଛି, ବାସ୍, ଭେରି ଗୁଡ୍। ତତେ ଏତେ କଥା କିଏ ଶିଖେଇଲା ଲୋ? କିଏ ଶିଖେଇ ଦେଇଛି?
ଦେଖିନୁ ପ୍ରମିଳା କେତେ କାମ କରିଦେଲାଣି।
ଛୁଆ ବୋଉ ଦେଖ, କେତେ ଘାସ ଉପାଡ଼ି ସାରିଲାଣି।
ଘାସ ଫାସ ଉପାଡ଼ି ଗଛ ଫଛ ଚାଷ ବାସ କରିବ। ଦେଖ, ଜମା ଜିଦିରେ ଆଣିଲା ବେଳକୁ ବେଶୀ କାନ୍ଦିକି ଡରିକି ଯାଉଛି। ଇଏ ପାଇଁ ମୂଳା ଘରୁ ବାହାରୁ ନଥିଲେ। ଦେଖିନି ଏଠି କେତେ କାମ କରୁଛି। ତାର ଓପାଡ଼ିକିରି ଏତକ ସବୁ ଇଏ କଲାଣି, ଏ ସବୁ ସଫା କଲାଣି। ଏ ତାର ଖୁସି ଲାଗୁଛି, ସେ ଏତକ ଓପାଡ଼ିଲାଣି, କାମ କରୁଛି।
ନା, ସେ ସେଇଠୁ ତ କୁଆଡ଼େ ଯିବନି ଆଉ ସେ ସେଇଠି
ସିଏ ତାକୁ ଦେଖିବନି, ସେଇଠି କାମ ଲାଗୁଛି, ସେଠି କି କାମ।
ସେଇଠୁ ସେ କୁଆଡ଼େ ଯିବନି।
ଏଲୋ ଲୋ, ଗଲା ଗଲା ଗଲା।
ହେଇଗଲା, ଗଲା, ସେ ବଡ଼ିକି ନବ।
ଚଢି ଯାଇଛି, ତାପରେ ଏତେ ଖଣ୍ଡ ସୁନା ହେଇଗଲା, ତୁ ତାପରେ ଚଢି
ଚଢି ଯାଇଛି। ହେ ଭଗବାନ, ନବୁ।
ଆଉ ଗୁଗୁଲୁଟା ଚଢିଗଲା। ଟିକେ କଥା ତା ରାଗ ଯେ କହିଲି।
ଭାରି ଟିଙ୍ଗା, ରାଗିଟା ରାଗିଟା।
ନା ମ, ରାଗିକି ନୁହେଁ, ଖାଲି ରାଗିଲା ପରା।
ଏ ଭଗବାନ।
ନା, ସେଦିନ ରାଗି ନଥିଲା, ରାଗିବ କେମିତି?
ଘାସ ସରିଗଲା ଦିଶା, ଘାସ ସରିଗଲା ସେଠୁ। ତାପରେ ତୋର ସେ ଯୋଉ ପତ୍ରରେ ଖେଳ ହେଲା।
ହେଇ
କେତିକି ଘାସ ସେ ଓପାଡ଼ିକି ପକେଇଛି।
ଏ ହେ ହେ ହେ।
କିଏ ହବ ଆମ ଝିଅଟା ପରି ବା।
କେତେ କାମ କଲାଣି ଏଇ ତୋ ବାପା ଆସୁ ଆଜି ଦେଖିବେ।
ଆମ ଝିଅ ଆମେ କେତେ କାମ କରିଦେଇଛି ଯେ ତା ବାପା ଆସିବେ ଏଇଖିଣା, ଆସିବେ ଦେଖିବେ। ଯାହା ହଉ, ମୋ ଝିଅ ପୁରା ସଫାସଫି କରିଦେଇଛି।
ଏମିତି କାମରେ ଲାଗିଛି।
ମୋତେ ସମୟ ହଉନି, ମୁଁ ଯାଉଛି ଦିଟା କ'ଣ ଗଛ ଫଛ ପୋତି ଦେଇ ଯାଏ ଆଉ। ଦିଶା, ଦିଶା, ଏଇ ତୁ ସେଠି କି କାମ କରୁଛୁ? କି କାମ କରୁଛୁ ବା?
ବସିକି ତାର କାମ କରୁଛି ଆଉ ଘଷ ଫସ ଉପାଡ଼ି ପକଉଛି।
ପୁଣି ସେ ଯିବ ଗଲା।
ଦିଲୁ ବୋଉ କହୁଛି ମତେ ଆଣି ବିରି ଦେଇଦେବି, ତୁ ତାକୁ ଆଉ ତୁ ବିରି
ଦେଖ ଦେଖ, ତୋ ପାଲା କଣ ହଉଛି ଦେଖ।
ନା, ସେ ସେଠୁ ତାକୁ ଆଣିବେନି କେହି, ସେ ସେଇଠି ସେଇ କାମ କରିବ।
ସେ ପାଇଛି ଗୋଟେ ନୂଆ ଜାଗା, ଦେଖି ନାହାନ୍ତି ତ।
ଏଇ ବୋଉ, ଏଇପଟେ ବସେଇଦେଲା, ଏଇପଟେ ବସେଇଦେଲା, ତ ଦେଖିବା ଦେଖ, ଅତି ବଦମାସ ହେଲାଣି।
କାନ୍ଦିକିରି ଡରୁଛି। ଆରେ ହେଇ ହେଇ,
ହେଇ ଚାଲିଲା।
ତାକୁ ପହଞ୍ଚ, ତାକୁ ପହଞ୍ଚ, ସେଠି ବସୁନା, ତାକୁ ପହଞ୍ଚ।
ଆରେ ଝିଅ ଗଲା ଏଇଠି। ଏଇ ଛୁଆ ମା, ଛୁଆ ମା, ଛୁଆ ମା, ଏଇ ଛୁଆ ମା, ଛୁଆ ମା, ଏଇ ଛୁଆ ମା ଯାଉଛି, ଯା ସାଙ୍ଗେ
ତାକୁ ପହଞ୍ଚ, ତାକୁ ପହଞ୍ଚ।
ଦେଖୁନୁ। ହେ ହେଇ ଛୁଆ ମା।
ଏଇ
ଥାଉ, ତା ବାପା ଆସିବେ ଦେଖିବେ ବା।
କଣ କହୁଛୁ?
ବାପା ଦେଖି କାମ କରୁଛି।
ହଁ।
ଏତେ କାମ କରିଦେଇଛି ତାଙ୍କ ଝିଅ।
ବାପାକୁ ଦେଖିବ, ତୁ ଭିଡ଼ିଓରେ ଦେଖିବୁ। ତୁ ତୋକୁ ତିନି ଥର ଆଣିଲି ନା, ମୁଁ ସେଇଠିକି ଯିବି।
ହେଇଛି।
ଆରେ ଏଠି ଫାଟରୁ ପିମ୍ପୁଡ଼ି ବାହାରୁଛି, ଇଏ ବାହାରୁଛି ନା, ଏଇଠି ଗୋଟେ ପାଇଗଲା ଇଏ ଏଠୁ ଉପାଡ଼ିଲା, ବସି ଚୁପଚାପ। ଆଉ କ'ଣ ସଇଲା ଆଉ ମାଟି ଝାଟି।
ହେଲେ ଦିଶା, ଦିଶା, ଏଇ କ'ଣ କରୁଛୁ କ'ଣ ତୁ?
ଏଠି ହସିଦେଲୁ, ହସିଦେଲୁ।
ସେ ସେଇଠି ଗଲେ ହସିବ। ଏ ମାଡ଼େଇ ମାଡ଼େଇ।
ମାଡ଼େଇ ଝାଡ଼େଇ ନେଇଯିବ ଡଙ୍କୁ।
ଆଉ ଥରେ ଖାଲି ଯିବ କାଟ, ଏକାଥରେ ଜୋରରେ ଦେବି, କାଟୁଥିବ, କାନ୍ଦୁଥିବୁ। କାଟିଲା ତାକୁ ଆଉଁସୁଛି, ମାରିଲି, କାଟିଲା ତାକୁ ଆଉଁସୁଛି।
କୋଉଠି ମାରିଲେ ଯିବ କାଟିଲେ? ୱାଉ।
ବାସ୍, ଠିଆ ହେଇଗଲା। ପୁଣି କାଟୁଛି ତାକୁ, ଆଉଁସୁଛି, ପୁଣି ବାହାର କରିଦଉଛି।
ଆଉ ଯିବ ବାହାର କରିବୁନି ତୁ ଟିକେ ଆମର ଗୁଡ଼ାକୁ ଘୋଷିଦେଲୁ, ଗୁଡ଼ା ଘୋଷିଦେ, ଗୁଡ଼ା ଘୋଷ, ଗୁଡ଼ା ଘୋଷ, ଗୁଡ଼ା ଘୋଷ, ଗୁଡ଼ା ଘୋଷ, ଜେଜେ ଗୁଡ଼ା ଘୋଷ।
କି ହସ ଦେଖୁନା।
ତୁ ଟିକେ ଗୁଡ଼ା ଘୋଷିଲୁ, ଘୋଷ ଘୋଷ ଘୋଷ।
ମୁଁ ଆଉ ଟିକେ ବଡ଼ ହେଲେ କହିବି।
ଅଜା ଗୁଡ଼ା ଘୋଷୁଛନ୍ତି ନା? ଅଜା ମୋ ପାଟିରେ ଖାଲି ସବୁବେଳେ ସେ ଟୋକଳିକି କହିବାରେ କ'ଣ ତା ନା ଜେଜେ ଘୋଷୁନି। ସେ ବଡ଼ ଭଲ କରୁଛି। ମୁଣ୍ଡ ହଲି ଯାଉଛି। ତା ବାପା ଖାଲି ଟିକେ ଚୁଟି ହଲେଇ ଝାଡ଼ିଦେଲୁ।
ହଁ, କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବୁ?
ଗୁଡ଼ାକୁ ଘୋଷା ସମସ୍ତେ ଶିଖି ଯାଉଛନ୍ତି। ନିଜ ଜେଜେ ତାଙ୍କର ଗୁଡ଼ା ଘୋଷୁଥିଲେ।
ଏବେ କୁଆଡ଼େ ଯିବୁ? ସେକୁ ଦେବୁ, ପୋଛି ଦେ, ପୋଛି ଦେନି। ସେ ଏତେ ଦିନ ହେଲାଣି କ'ଣ ସେ ଚିତା ଲିଭିନି? ଲିଭେଇ ଦେ। ହଁ, ଭେରି ଗୁଡ୍।
4ଟା ବେଳେ ଧୋଇଲେ ଲିଭେଇ ଦିଅନ୍ତି, ସକାଳେ ଅଗାଧୁଆ ଆଉ ତାକୁ।
ଭେରି ଗୁଡ୍। ହଁ, ତାକୁ ଥରେ ଠିଆ ହବୁ ନା କ'ଣ?
ଆର ବୁଧବାରେ କୋଉଠି ଗୋଟେ ଗଲେ ତ ସେ ଲିଭା ହେଲା ନା ଧୋଇ ଦେଇ ପଳେଇଲା।
ମାଟା କାଉଁଦିଆ ସିଏ ହବ ନା ମା ଭଳିଆ, ଜେଜ ଭଳିଆ ହବ।
ସବୁ ନୂଆ ମା ଆସିଛନ୍ତି, ତୁ ଚିହ୍ନିଲୁ?
ଜେଜ।
ଇଲୋ ହେଇଲୋ, ତୁ ନୂଆ ମାଙ୍କୁ ଚିହ୍ନିଲୁ?
ମୁଁ କଥା କହିକି, ଏଇ ମୁଁ ଆସି କଥା କହିକି ସେ ସବୁ ଚିହ୍ନି ଜାଣିକିରି ମୋ ଆଙ୍ଗୁଠି।
ଇଲୋ ହେଇ, ନହେଲେ ଯାହାକୁ ମୁହଁ ଦେଖିଲେ କାନ୍ଦେ।
କାନ୍ଦେ ବା।
ମୁହଁ ଦେଖିଲେ କାନ୍ଦେ, ହଁ ବା।
ଭାରି ଅଛି ନାର।
ମୁହଁ ଦେଖିଲେ କାନ୍ଦେ, ସେ ହାତ ଧରି ଟାଣୁଛି କେମିତି।
ଟାଣୁଛି।
ଯା ହଉ।
ସେ ଜାଣିପାରିଲା ଏ ବୁଢୀ ବୁଢୀ।
ଇଏ ଗୋଟେ ନୂଆ ମା, ନୂଆ ମା।
ସେ ତା ଆଇକି ଦେଖେଇ ତାକୁ ଭାବୁନୁ, ସେ ସେଇ ସବୁ ଭାବି କଣ ଠଉରଉଛି। ଆଉ ଏଡ଼ି ଖଣ୍ଡେ ବାଡ଼ି ତା ହାତରେ ଦେଇଦେବ।
ଆରେ ତାର ପା ଗୋଟେ ଗାଡି।
ଅଚିହ୍ନା ପାଇଲା। ଇଲୋ ହେଇ, ତୁ ଏଥରକ ଅଚିହ୍ନା ପାଇଲୁ?
ମୁଁ ବା କହିଲି ଏଇ କଣ ଏଇଠି ବାଜି।
ତୋର କଣ?
ଦିଶା, ଦିଶା, ଗ୍ଲାସରେ ପାଣି ପିଉଛୁ? ଗ୍ଲାସରେ ପାଣି ପିଉଛୁ? ହଁ।
ଟିକେ ଟିକେ ଶିଖେଇବୁ ନା ହେଇ, ଶିଖିବ ପା। ସବୁ ଛୁଆ, ସଞ୍ଜନା ପୁଅ ସେତିକି ବଡ଼ରୁ ଗିଲାସ ବୋତଲ ଧରିକି, ଛାଁ ବୋତଲ ଆଣି ପିଇବ।
ଦିଶା, କଣ କରୁଛୁ? କଣ କରୁଛୁ?
ସେଇ ସେ
କୋଉଠି କେଉଁଠି ପଶିଲା?
ଆଉ ସେ
ଫାଷ୍ଟ ଥର କେତେ ସାରା ଘାସ ଉପାଡ଼ିଥିଲା, ଅପରିଷ୍କାର ପକେଇଥିଲା। ମୁଁ କହିଲି ସାରା ଏଗୁଡ଼ା ସବୁ ମାଟି ଧୂଳି ହେଇଗଲାଣି, ଯେ ତାକୁ ପହଁରି ଦିଅ। ଯେମିତି ବୋଉ ତାକୁ ପହଁରି ପାଣି ସଫା କରିଦେଲେ, ସେ ପୁଣି ଚାଲିଲା, ପୁଣି ଯାଉ ଯେତିକି ଘାସ ଅଛି ତାକୁ ସବୁ ଉପାଡ଼ିକି ସଫା କରିଦେବ। ଦେଖିଲା, ପରିଷ୍କାର ହେଇଗଲା। ଦେ, ମୁଁ ଆଉ ଦିଟା ଉପାଡ଼ି ଦିଏ ନହେଲେ ଆଉ କ'ଣ। ହଁ, ଦେଖ।
ଥାଉ, ଫୋପାଡ଼େ, ଫୋପାଡ଼ି ଦେ।
ଛି, ଫୋପାଡ଼ି ଦେ, ଫୋପାଡ଼େ। ପୁଣି ସେ ଜିଭ ବାହାର କଲା, ଦେଖିବୁ ଏଇଖିଣା।
ଥାଉ, ଫୋପାଡ଼େ। ଏ ଟିକେ ଟିକେ ସେଇଭଳିଆ ଫୋପାଡ଼ି ଦେ, ଟିକେ ଟିକେ କରି ଫୋପାଡ଼େ। ପିମ୍ପୁଡ଼ି ଜନ୍ଦା ଗୋଟେ କାମୁଡ଼ି ଦେଲେ ତ କୋଇ ଚାଲିଯିବ।
କାମୁଡ଼ି ଦେଲେ ଯଦି କାନ୍ଦିବ, ମୁଁ ଆଉ ଦିଟା ଢୋ ଢୋକି ବଜେଇଦେବି।
ଲାଷ୍ଟକୁ ପାଟିରେ ପୁରେଇଦବୁ।
କି ପିଲା କାନ୍ଦି କାନ୍ଦି ସେ ଗୋଟେ ସେଠି ଯାଇକି ଗୋଟେ ଯାତ୍ରା ଚଲେଇଛି।
ହେଇ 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 ହେଇ, ଏଟା କି ଗଛ ଘାସ?
ରଜନୀଗନ୍ଧା ଗଛ।
ହଁ, ଲଗେଇଥିଲା କି ଟୁଟୁ?
ହେଇଥିବ।
ସତରେ?
ହେଇଥିବ, ମୁଁ ଜାଣିନି।
ମୁଁ ଜାଣିନି ତ।
ଏଇ, ପୁଣି ତାକୁ ଧରିଲା। କ'ଣ ହଉଛି କଣ ତୋର? ଏତେ ସମୟ ଝିଅ କାମ କଲା ଦେଖି ଦେଖି ମା ଆଉ ସହିପାରିଲେନି। ଛୁଆଟା କ'ଣ କାମ କରିବ, ମୁଁ ବଟେ ବସିଛି। ତେଣୁ ସିଏ ବି ଗଲେ ଘାସ ଉପାଡ଼ି ଦେଲେ। ହେଇ, ଏଇ, ତୁ ଏତେ କାମ କରିବା କେହି କହୁନାହାନ୍ତି। ହେଲେ ହେଇ।
ଥାଉ, ଆ ପଳେଇଆ।
ଆ ପଳିଆ, ତୁ ବହୁତ ଘାସ ଉପାଡ଼ି ଦେଲୁ। ଓହୋ।
ଆ ଆ, କଣ ତୁ ଯିବୁନି?
ନା, ତାକୁ ଡାକ ନା।
ପିମ୍ପୁଡ଼ି କାମୁଡ଼ିବ। ହେଇ ହେଇ, ପୋକ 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 କାମୁଡ଼ିବ। ଦେଖି ଦେଖି ଦେଖି, କାମୁଡ଼ିଦବ, କାମୁଡ଼ିଦବ।
ପୋକ ହଉ, ପୋକ ହଉ, ସେ ତାର ତ କିଛି ଡର ଭୟ କିଛି ନାହିଁ। ଲାଷ୍ଟକୁ ମାଟି ଆଣି ଫୋପାଡ଼ି ଦେଲା ତ, ଘାସ ସରିଗଲା, ମାଟି ଫୋପାଡ଼ି ଦେଲା। ଆ ବଳିଆ ଆ। ସେଟା ଲୁହା ଗୋଟେ। ଆ ଆ ଦିଶା।
ହଉ, ଏତକ ଉପାଡ଼ିବୁନି ତ।
ଆ ବଳିଆ, ଆ ଆ, ଯିବା, ଚାଲ ଚାଲ, ଖାଇଦେଇ ଶୋଇପଡୁ, ଚାଲ, ବହୁତ ଖେଳିଲୁ।
ଆସିଗଲା। ଛି ଛି, ଇ ଛି ଛି ଛି, କି ଜିଦି କହନି ଗୁଗୁଲ।
ଏରେ ହାମା ଦେଖ, ହାମା ଦେଖ, ହାମା ଦେଖ, ହାମା ଦେଖ।
ହଁ, ସେ ସେଇଠି ମାଟି।
ହାମା ଦେଖୁଛୁ?
ନହେଲେ ଗୋବର ଉଠେଇବୁ, ଗାଈ ବାନ୍ଧିବୁ, ଗାଈ ପାଣି ଦବୁ।
ଯିବୁ, ଗାଈ ପାଣି ଦେବାକୁ ଯିବୁ?
ଗଳୁନି, ଦେଖିନି।
ଏଠୁ କାମ ସରିଲା, ଏଠିକି ଆସିଲା। ଏଠିକି କାମ କରେ, ବାସନ ମାଜି ଦଉ କି? ମାଜି ଦଉନୁ।
ବାସନ ମାଜିଦେବ।
ଏଇ ଦେଖ ଦେଖ ବୋଉ, ଦେଖ ଦେଖ ଦେଖ, କେମିତି ଉଠୁଛି।
ଶ୍ରାଦ୍ଧ ପଡ଼ିଯାଇଛି କାଲି। ପ୍ରତିପଦରେ ଶ୍ରାଦ୍ଧଟା କାଲି ଦେଉଛି ଆଉ।
ବୋଉ ଦେଖ, ଉଠି ବସି ପଡ଼ିଲା ଦେଖି।
ପାଟି କଲେଣି, ସେ ଯୋଉ ଡେଟ୍ ଅଛି।
ଧୂଳିଆ ଜନ୍ଦା କୋଉଠି ଅଛି? ଆରେ ଆରେ। ନା, ସେ ବସିବନି, ଯିବନି।
ତ ଆଣିବୁନି ଏଇଆ। ସେ ଯାହା ସେଠି ସବୁ ଇଏ ହେଲା, ସବୁ ଯିବିନି। ତାକୁ ଆଣି ତାକୁ କଣ କଲି, ପୁଣି ଆହୁରି ପଡ଼ିଗଲା, ଚଢ଼ିଗଲା, ପଡ଼ିଗଲା। ଖାଉ ସେ କମୁ ଜନ୍ଦା କାମୁଡୁ କାମୁଡୁ କାମୁଡୁ।
ଟିକେ ଧର ଭୟ ଅଛି। ଏଇ ବାସନ ମାଜି ଦବ ଏଇଖିଣା। ପଡ଼ିବୁ ଯଦି ଦେଖିବୁ। ଏଇ ସେ ପାଣିରେ କ'ଣ ହେଲା? ଦେହ ଭଲ ନାହିଁ, ପାଣିରେ ବସି ଲାଗିଲା।